ଶିମିଳିପାଳ ନିଷିଦ୍ଧାଞ୍ଚଳରେ ଏକ ବନ୍ଧୁକ କାରଖାନା ଠାବ ହୋଇଥିବା ବେଳେ ମୟୁରଭଞ୍ଜ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ସେଠାରେ ଚଢ଼ାଉ କରି ବନ୍ଧୁକ ଓ ଯନ୍ତ୍ରାଂଶକୁ ଜବତ କରି ଜଣକୁ ଗିରଫ କରିଛନ୍ତି, ଯାହାକୁ ନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମୟୁରଭଞ୍ଜ ଏସ୍ପି ବାତୁଲ ଗଙ୍ଗାଧର ସୂଚନା ଦେଇଛନ୍ତି।
ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, ରିସେଣ୍ଟଲି ଶିମିଳିପାଳ ଟାଇଗର ରିଜର୍ଭରେ ଫରେଷ୍ଟ ଷ୍ଟାଫ୍ ମାନଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ ହେଲା ପରେ ଆମେ ସେଟା ହେଲା ପରେ ଆମେ ଏକ୍ସଟେନ୍ସିଭ ସର୍ଚ୍ଚ ଅପରେସନ୍ସ ଆମେ ଲଞ୍ଚ କରିଥିଲୁ। ଏବେ ବି ଚାରିଟି ଟିମ୍ ସର୍ଚ୍ଚ ଅପରେସନ୍ସ କରୁଛି। ଇଏ ଯେଉଁ ଶିମିଳିପାଳ ଟାଇଗର ରିଜର୍ଭ ଫ୍ରିଞ୍ଜେସରେ ଯେଉଁ ହେଉଛି, ସେଇ ସର୍ଚ୍ଚ ଅପରେସନ୍ସରେ କାଲି ଆମକୁ ଗୋଟେ ବ୍ରେକ୍ ଥ୍ରୁ ମିଳିଛି। ଆମର ଇଣ୍ଟେଲିଜେନ୍ସ ୟୁନିଟ୍ ବି ଡେଭଲପ୍ ହେଇଛି। ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନରେ ଆମେ ଗୋଟେ ଗାଁରୁ ଜଣେ ଆକ୍ୟୁଜ୍ଡକୁ ଧରିଛୁ। ତା ଘରେ ତାଙ୍କର manufacturing, illegal arms manufacturing unit ଆମେ ପାଇଲୁ। ସେଥିରେ ଗୋଟେ finished single barrel muzzle loading gun seize କରିଛୁ, ଚାର ବ୍ୟାରେଲ ସିଜ୍ କରିଛୁ, ଦୁଇଟା ବ୍ୟାରେଲ ସକେଟ୍। ବ୍ୟାରେଲ ସକେଟ୍ ଅର୍ଥ ହେଲା, ବ୍ୟାରେଲ ସକେଟକୁ ବ୍ୟାରେଲ ଲଗେଇଦେବେ ତ ସେଟା ଗନ୍ ରାଇଫଲ ହେଇଯିବ। ଆଉ ଗୋଟେ ୱେଲ୍ଡିଂ ମେସିନ୍ ସିଜ୍ କରିଛୁ ଆଉ ଆକ୍ସ ବ୍ଲେଡ୍ସ ସିଜ୍ କରିଛୁ। ଆଉ ଆମର ଫୋକସ୍ ରହିବ ଇଏ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ ଆଉ de-weaponization of the area. Weapons ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନଙ୍କ ଇଣ୍ଟେଲିଜେନ୍ସ ବେସିସ୍ରେ ଆମେ ଆଇଡେଣ୍ଟିଫାଇ କରିବୁ, ସର୍ଚ୍ଚ କରିବୁ और ଲିଗାଲ ଆକ୍ସନ୍ ନେବୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।